ଆଜି ପୁରା ବହୁତ ସୁନ୍ଦର ପାଗଟେ କରିଥିଲା ଆଉ ସକାଲୁ ଉଠିକରି ଦେଖିଲି କି ହଜବେଣ୍ଡ ଆଉ ସୌମ୍ୟା ଦୁହି ଜଣ କରି ଯାଇଥିଲେ ମାର୍କେଟ ଆଉ ବହୁତ ସାରା ଜିନିଷ ଧରିକରି ପଲେଇ ଆସିଛନ୍। ଆଉ ଦେଖୁନ୍, ଏବେ ନବରାତ୍ର ସରିଗଲା କିନି ବେଲେ ତାକର୍ ଲାଗି ଇଟା ଅଲଗା ଅଲଗା ପ୍ରକାରର ମାଛ, ଦେଶୀ ଅଣ୍ଡା ଏସବୁ ଜିନିଷ ଆନିକରି ଆସିଛନ୍। ଆଉ ଆପଣମାନେ କହେସନ୍ କି ତମେ ହଜବେଣ୍ଡ କାଁ କହେସ ବୋଲି, ତ ହେନ୍ତା ଅଭ୍ୟାସ ହେଇଯାଇଛେ। ଆଉ ଆପଣମାନେ ତ ଜାନିଥିବେ, ଯେନ୍ଟା ଟିକେ ଅଭ୍ୟାସ ହେଇଯାଏସି ସେଟା ଛାଡ଼ବାଟା ଟିକେ ମୁସ୍କିଲ ହେଇଯାଏସି। ତ ପଖାଲ ଦିବସ ଏବେ ରିସେଣ୍ଟ ଯାଇଛେ। ତ ପଖାଲ ଦିବସ ଦିନ ଖାଲି ଆମେ ଗୋଟେ ଦିନ ନାନା ଭେରାଇଟି କରି କରି ପଖାଲ ଦିବସ ମନେଇଦେମା, ସେଟା ନୁହେଁ। ସେ ଆକ୍ଚୁଆଲି ହଜବେଣ୍ଡ ପୁରା ବହୁତ ପଖାଲ ଲୋଭିଆନ୍ ଆଉ ପ୍ରାୟ ଦିନ ତାହାକୁ ପଖାଲ, ମାଛ ଭଜା ଇ ଜିନିଷ ମାନେ ବହୁତ ଭଲ ଲାଗ୍ସି। ତ ତାହାକୁ ମୁଇଁ ଭାଜି କରି ଦେଇଦେଲି। ଆର୍ ଇନୁ ସେ ଅଣ୍ଡାକେ ଥିଲା, ତ ସେଟାକେ ବି ଭଜା ଭଜି କରବାର୍ ଲାଗି ରେଡ଼ି କରିଦେଲି। ଆଉ ମୁଇଁ ଯେହେତୁ ଘରେ ରହି ନା ପାରବାର୍, ତ ଆଜି ଯେହେତୁ ମୁଇଁ ଟିକେ ଘରେ ଥିଲି, ଇଆଡ଼େ ମାଛ ତରକାରୀ ବି ରାନ୍ଧୁଥିଲି ଆର୍ ସିଆଡ଼େ ମୋର୍ ହେୟାର କେୟାର କରବାର୍ ଲାଗି ଘରେ ଟିକେ ହୋମମେଡ଼୍ ସ୍ପା କରୁଛେ। ଆପଣମାନେ ତ ମିନି ବ୍ଲଗ୍କେ ବହୁତ ସାରା ଭଲ ପାଇବାର୍ ଦଉଛନ୍, ଆଗକେ ବି ଏନ୍ତା ଭଲ ପାଇବାର୍ ଦେବେ। ଆଉ ଖାଲି ନାଇଁ ଦେଖିବେ, ଟିକେ ସବସ୍କ୍ରାଇବ୍ କରିନେବେ, ଯେନ୍ଟାକି ନୋଟିଫିକେସନ୍ ଆପଣମାନଙ୍କର ନିକେ ପହଲା ଆସିଯିବା। ଆପଣମାନଙ୍କର ବି ଯଦି ହେୟାର ମାନେ ଟିକେ ରଫ୍ ହେଇଯାଇଛେ ବେଲେ ଆପଣମାନେ ଏଇ ଯେତ୍କି ଜିନିଷ୍ ମୁଇଁ ନେଲି, ନେଇକରି ଘଣ୍ଟେ ରଖିକରି ତାପରେ ୱାଶ୍ କରବେ, ବହୁତ ବଢ଼ିଆ ରିଜଲ୍ଟ ଆସି। ମୁଇଁ ତ ନିଜେ କରସି। ଆଉ ଆଜି ଟିକେ ଘର ବି କ୍ଲିନ୍ ମୋର୍ କରବାର୍ ଥିଲା। ଆଉ ଘର କ୍ଲିନ୍ କଲେ ମୋତେ ବହୁତ ବଢ଼ିଆ ଲାଗ୍ସି ଆଉ ମାଇଣ୍ଡ ବି ବହୁତ ଫ୍ରି ରହେସି। ତ ଇଆଡ଼େ ମାଛ ତରକାରୀ ବି ହଉଥିଲା, ସିଆଡ଼େ ମସରୁମ୍ ବି ବନାବାର୍ ଲାଗି କାଟମି ବୋଲି ଭାବିଥିଲି। ଆଉ ସୋଫା କଭର୍ ଆଜି ଚେଞ୍ଜ କରିଦଉଛେ। ଆଉ ସୋଫା କଭର୍ ଗୁଟେ କଭର୍କେ କିନି ବହୁତ ଦିନ ପକାଲେ ଟିକେ ବୋରିଂ ଲାଗ୍ସି, ତ ସେଥିର୍ଲାଗି ମୁଇଁ ସେଟାକେ ଚେଞ୍ଜ ବାର ବାର କରୁଥିସି। ଆଉ ଦେଖୁନ୍, ଏଟା ପୁରା ଫାଇନାଲ୍ ଲୁକ୍, ମାନେ ମସ୍ତ ଲାଗଲା। ଇହାଦେ ଟିକେ ସଜେଇ ଦେଲି କି ଆଉ ପୁରା ଏନ୍ତା ଥିଲା କିଛି। ଆଉ ଆଜି ମୁଇଁ କବାଡ଼ ସାମାନ ଖୋଜୁନ୍ ଖୋଜୁନ୍ ସୁନା ପାଇଗଲି। ଆର୍ ଇ ସୁନା କାଣା ଏ କହେମି, ଏଇଟା ମୋର୍ ମା ସୌମ୍ୟା ଯେତେବେଲେ ଏକ୍ସିଆ ହେଇଥିଲା ତାହାରଟେ ଦେଇଥିଲା। କମ୍ ସେ କମ୍ ଇହାଦେ ତାରଟା 8ନୁ 10 ହଜାର ଟଙ୍କା ହେବା। ସେ ଟାଇମ୍କେ 1600 କି 1700 କେ ଦେଇଥିଲା। ତ ସେଟାକେ ମୁଇଁ ବହୁତ ଥର ଖୋଜୁଥିଲି, ନାଇଁ ପାଉଥାଇ। ମୋର୍ ମାକେ ପଚରାଲି ଲାଷ୍ଟକେ, ମା, ତୋର୍ ପାଖେ ଅଛି କେଁ ବୋଲି, ତ ତୁଇ ତ ନେଇଥିଲୁ ଆଉ ମୋର୍ ପାଖେ ନାଇନ ବୋଲି। ଫାଇନାଲି ଆଜି ସେଟା ମିଲିଗଲା, ତ ବହୁତ ଖୁସ୍ ଲାଗଲା। ତାପରେ ମୁଇଁ ହେୟାର ୱାଶ୍ କରି କରି ପଲେଇ ଆସିଲି ଆର୍ ସିଆଡ଼େ ମାଛ ତରକାରୀ ବି ହେଇଯାଇଥିଲା। ତ ଆଜିକା ବହୁତ ମାନେ କଧରା ଲାଗି ଯାଉଥିଲା କି ସବୁ କାମ ଆପଣମାନେ ଭିତରେ ଜାନିପାରୁଥିବେ, ବହୁତ ସାରା କାମ ହେଇଯାଇଛେ। ଆଉ ଇନୁ ମସରୁମ୍ ପୁରା ତାୱା ଫ୍ରାଏ କରି କରି ନର୍ମାଲ ମସଲା ଟିକେ ଦେଇକରି ଏନ୍ତା କରି ମୁଇଁ ବନାଲି। ଆଉ ଆପଣମାନେ ବି ମସରୁମ୍ ଏନ୍ତା କରି ବନାବେ, ତାୱା ଫ୍ରାଏ କରି କରି ଟିକେ ହାଲକା ମସଲା ଝିଣ୍ଟି କରି ବନାବେ, ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ଆଉ ମୋତେ ବି ଆଜି ଏତେ ପରିଶ୍ରମର ଫଲ୍ ଭଲ ଲାଗଲା। ସମସ୍ତଙ୍କୁ ଖାଇବାର୍କେ ଦେଲି, ସବୁ ବାସନ ବର୍ତନ ମଜାମଜି କଲି, ତାପରେ ମୁଇଁ ଖାଇ ବସିଛେ। ତାପରେ ଯାଇକିରି ମୋତେ ଟିକେ ଶାନ୍ତି ମିଳିଲା। ଆଉ ଆପଣମାନେ କିଏ ଏନ୍ତା କରସନ୍ ନିହାତି ବତାବେ। ଆଉ ଭଲ ଲାଗିଲେ ଜରୁର ସବସ୍କ୍ରାଇବ୍ ଟିକେ କରିବେ। Thank you.